ଜୟ ଜଗନ୍ନାଥ ପିଲାମାନେ, +2 ବୋର୍ଡ଼ ଏକ୍ଜାମରେ ଆପଣମାନେ ଯଦି ପଲିଟିକାଲ ସାଇନ୍ସ, ରାଜନୀତି ବିଜ୍ଞାନକୁ ନେଇକି ଚିନ୍ତାରେ ଅଛନ୍ତି, ଏପର୍ଯ୍ୟନ୍ତ MCQ କିଛି ପଢ଼ିନାହାନ୍ତି, ତ ସେ ଚିନ୍ତାକୁ ଛାଡ଼, ମନରୁ ଡର ବାହାର କର। ଏବଂ ଆମର +2 ବୋର୍ଡ଼ ଏକ୍ଜାମ ପାଇଁ ପଲିଟିକାଲ ସାଇନ୍ସର ଅଲରେଡ଼ି ବହୁତ ସାରା MCQ selected ଦିଆଯାଉଛି ୟୁନିଟ୍ ୱାଇଜ୍। ପିଲାମାନେ, ଗୋଟେ ୟୁନିଟ୍ରୁ ମିନିମମ୍ 25ରୁ 30ଟା, ଆଉ ସେ 25ରୁ 30ଟା ପଢ଼ିଗଲେ ତୁମ ବାହାରୁ କିଛି ବି କୋଶ୍ଚିନ୍ ପଡ଼ିବନି, ତାର ଭିତରୁ ହିଁ ତୁମକୁ CHSE board ଏକ୍ଜାମରେ କୋଶ୍ଚିନ୍ ମିଳିବ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ତୁମେ ଏତିକି ପଢ଼, ଏକ୍ଜାମ୍ ପରେ ଦେଖିବ ସବୁ ଏକ୍ଜାମ୍ରେ ଏକ୍ଜାକ୍ଟ ଏଇ କୋଶ୍ଚିନ୍ ସବୁ ଆସିଥିବ। ଡେରି ନ CHSE, କାରଣ ବହୁତ ଇଜି ଇଜି କୋଶ୍ଚିନ୍ ତୁମର ପକାଉଛି, ଯେଉଁଟାକି ସବୁ ପିଲା ଯେମିତି ଆଟେଣ୍ଡ କରିପାରିବେ। କିନ୍ତୁ ବଟ୍ ତୁମେମାନେ କ'ଣ କରୁଛ ନା, ଇଆଡ଼ୁ ସିଆଡ଼ୁ ଗଦା ଗଦା 50ଟା 100ଟା ଏମିତି ଘୋଷିକି ଯାଉଛ, କିନ୍ତୁ ସେରା ପଡ଼ୁନଥିବ। କିନ୍ତୁ ତୁମକୁ ମୁଁ ଏଠି ସିଲେକ୍ଟେଡ଼ ଦେଉଛି। ୟୁନିଟ୍ 4 ଆଜି ଆମେ ଡିସ୍କସନ୍ କରିବା। ଅଲରେଡ଼ି ପୂର୍ବରୁ ୟୁନିଟ୍ 3 ପର୍ଯ୍ୟନ୍ତ ଆମେ MCQ discussion କରିସାରିଛେ। ୟୁନିଟ୍ 4ର ପ୍ରଥମ ପ୍ରଶ୍ନ ଅଛି, ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସମ୍ବିଧାନର କେଉଁ ଧାରାରେ ଭାରତର ବୈଦେଶିକ ନୀତି ବର୍ଣ୍ଣିତ? ଏହା ରାଇଟ୍ ଆନ୍ସର୍ ହେବ ଧାରା 51। ମନେ ରଖିଥାଅ, ସମ୍ବିଧାନର ଧାରା 51ରେ ବୈଦେଶିକ ନୀତି ବର୍ଣ୍ଣିତ। ନେକ୍ସଟ ପ୍ରଶ୍ନ ଅଛି, 2 ନମ୍ବର ପ୍ରଶ୍ନ, ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ପଞ୍ଚଶୀଳ ନୀତିର ପ୍ରବକ୍ତା କିଏ? ଏହାର ରାଇଟ୍ ଆନ୍ସର୍ ହେଉଛି ଜବାହରଲାଲ ନେହେରୁ। ଜବାହରଲାଲ ନେହେରୁ। ପଞ୍ଚଶୀଳ ନୀତିର ପ୍ରବକ୍ତା ହେଉଛନ୍ତି ଜବାହରଲାଲ ନେହେରୁ। ଏ ଜବାହରଲାଲ ନେହେରୁ ହେଉଛନ୍ତି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ନେକ୍ସଟ 3 ନମ୍ବର ପ୍ରଶ୍ନ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାର୍କ ରାଷ୍ଟ୍ରର ସଦସ୍ୟ ନୁହେଁ? ସାର୍କ ରାଷ୍ଟ୍ରର ସଦସ୍ୟ କେଉଁଟା ନୁହେଁ? ଥାଇଲ୍ୟାଣ୍ଡ। ମନେ ରଖିଥାଅ, ସାର୍କର ପିଲାମାନେ ଟୋଟାଲି ସଦସ୍ୟ ରାଷ୍ଟ୍ର ସଂଖ୍ୟା କେତେ ଅଛି? 8ଟି। ମନେ ରଖିଥାଅ, ସାର୍କର ଟୋଟାଲି ସଦସ୍ୟ ସଂଖ୍ୟା 8ଟି। ଏ ସାର୍କର ପୁରା ନାମ କ'ଣ? ସାର୍କର ପୁରା ନାମ ହେଉଛି ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। କ'ଣ? ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି, South Asian Association for Regional Cooperation, South Asian Association for Regional Cooperations। ଏ 8ଟି ସଦସ୍ୟ ରାଷ୍ଟ୍ର ନାମ ମନେ ରଖ। ଇଣ୍ଡିଆ, କ'ଣ? ଇଣ୍ଡିଆ, ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ମାଲଦ୍ୱୀପ, ଆଫଗାନିସ୍ତାନ। ବୁଝିପାରିଲ? ସାର୍କର ପୁରା ନାମ ହେଉଛି ଦକ୍ଷିଣ ଏସିଆ ଆଞ୍ଚଳିକ ସହଯୋଗ ସମିତି। ସାର୍କର ଟୋଟାଲି ସଦସ୍ୟ ରାଷ୍ଟ୍ର ସଂଖ୍ୟା 8: ଭାରତ, ପାକିସ୍ତାନ, ନେପାଳ, ଭୁଟାନ, ଶ୍ରୀଲଙ୍କା, ବାଂଲାଦେଶ, ମାଲଦ୍ୱୀପ, ଆଫଗାନିସ୍ତାନ। ନେକ୍ସଟ ପ୍ରଶ୍ନ ଦେଖିବା। ନେକ୍ସଟ ପ୍ରଶ୍ନ ଅଛି 4 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ ଭାରତର କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ମୁକ୍ତ ସୀମାରେଖା ରହିଅଛି? ମୁକ୍ତ ସୀମାରେଖା କାହା ମଧ୍ୟରେ ରହିଛି? କାରଣ ଭାରତ ପାକିସ୍ତାନ ଭିତରେ ବର୍ଡ଼ର ଅଛି, ଚୀନ ଭାରତର ବର୍ଡ଼ର ରହିଛି, ବାଂଲାଦେଶ ଆଉ ଭାରତ ଭିତରେ ବର୍ଡ଼ର ରହିଛି, କିନ୍ତୁ ନେପାଳ ଆଉ ଭାରତ ମଧ୍ୟରେ ଏମିତି ଏକ ପଡ଼ୋଶୀ ରାଷ୍ଟ୍ର, ସେଥିରେ ମୁକ୍ତ ସୀମାରେଖା ମାନେ ସୀମାରେଖା ଭାରତ ଆଉ ନେପାଳ ମଧ୍ୟରେ ନାହିଁ। ଏ ତିନିଟା ଦେଶ ସହିତ ଆମର ବର୍ଡ଼ର ଅଛି। 5 ନମ୍ବର ପ୍ରଶ୍ନ ଅଛି, କାଶ୍ମୀରକୁ ନେଇ କେଉଁ ଭାରତ ଓ କେଉଁ ଦେଶ ମଧ୍ୟରେ ବିବାଦ ହେଉଛି? କାଶ୍ମୀରକୁ ନେଇ କେଉଁ ଦେଶ ସହିତ ଭାରତର ବିବାଦ ହେଉଛି? ମନେ ରଖ, ଏଇଟା ଯଦି ଆମର ଇଣ୍ଡିଆ ମ୍ୟାପ୍ କଥା ଆମେ ଦେଖିବା, ଏଇପଟ ସାଇଡ଼ରେ ରହିଲା କାଶ୍ମୀର, କାଶ୍ମୀର ଏଇପଟ ସାଇଡ଼ରେ ରହିଲା, ଏପଟେ ଚୀନ, ନେପାଳ, ଏପଟେ ବାଂଲାଦେଶ। ବୁଝିପାରୁଛ? ତେଣୁ ଏଇପଟ ସାଇଡ଼ରେ କାଶ୍ମୀର ରାଜ୍ୟ ଅଛି। କାଶ୍ମୀରକୁ ନେଇକି ଭାରତ ଆଉ ପାକିସ୍ତାନ ମଧ୍ୟରେ ବିବାଦ ରହିଛି। କାହାକୁ ନେଇକି? ଭାରତ ଆଉ ପାକିସ୍ତାନ ଭିତରେ ବିବାଦ ରହିଛି। ତାପରେ 6 ନମ୍ବର ପ୍ରଶ୍ନ ଅଛି। 6 ନମ୍ବର ପ୍ରଶ୍ନ, ତିବ୍ବତ ଅଞ୍ଚଳକୁ ନେଇ ଭାରତ କେଉଁ ପଡ଼ୋଶୀ ରାଷ୍ଟ୍ର ମଧ୍ୟରେ ବିବାଦ ଦେଖାଉଛି? ତିବ୍ବତକୁ ନେଇକି ଚୀନ, ତିବ୍ବତକୁ ନେଇକି ଚୀନ ଓ ଭାରତ ମଧ୍ୟରେ ବିବାଦ ଅଛି। କାଶ୍ମୀରକୁ ନେଇକି ଭାରତ ପାକିସ୍ତାନ ଭିତରେ ବିବାଦ ରହିଛି। 7 ନମ୍ବର ପ୍ରଶ୍ନ ଅଛି, କେଉଁ ମସିହାରେ ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା? ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ସିନ୍ଧୁ ନଦୀ ଜଳ ବଣ୍ଟନକୁ ନେଇ ଭାରତ ପାକିସ୍ତାନ ମଧ୍ୟରେ 1960 ମସିହାରେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ କିଏ ଥିଲେ? ପଣ୍ଡିତ ଜବାହରଲାଲ ନେହେରୁ। ସେତେବେଳେ ଭାରତର ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ ଥିଲେ। ନେକ୍ସଟ ପ୍ରଶ୍ନ ଦେଖିବା, କେଉଁ ମସିହାରେ ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା? ଭାରତ ପ୍ରଥମେ ପାକିସ୍ତାନ ଆକ୍ରମଣ କରିଥିଲା 1965 ମସିହାରେ। ପାକିସ୍ତାନ ପ୍ରଥମେ ଭାରତ ଆକ୍ରମଣ କରିଥିଲା 1965 ମସିହାରେ। 9 ନମ୍ବର ପ୍ରଶ୍ନ, ତାସ୍କେଣ୍ଟ ରାଜିନାମା କେଉଁ ମସିହାରେ ସ୍ୱାକ୍ଷରିତ ହୋଇଥିଲା? ତାସ୍କେଣ୍ଟ ରାଜିନାମା 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା।
ତାସ୍କେଣ୍ଟ ରାଜିନାମା 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା ଏବଂ ଏଇ ତାସ୍କେଣ୍ଟ ରାଜିନାମା କିଏ ସ୍ୱାକ୍ଷର କରିଥିଲେ? ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ। 10 ନମ୍ବର ପ୍ରଶ୍ନ, କେଉଁ ମସିହାରେ ପାକିସ୍ତାନ ଦ୍ୱିତୀୟ ଥର ଭାରତ ମଧ୍ୟରେ ଯୁଦ୍ଧ ହୋଇଥିଲା? କେଉଁ ମସିହାରେ ପାକିସ୍ତାନ ଓ ଭାରତ ଭିତରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା? 1971 ମସିହାରେ। କେବେ? 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ଥର ଯୁଦ୍ଧ ହୋଇଥିଲା। ପ୍ରଥମ ଯୁଦ୍ଧ 1965 ମସିହାରେ ପାକିସ୍ତାନ ଭାରତ ଉପରେ ଆକ୍ରମଣ କରିଥିଲା। ଦ୍ୱିତୀୟ ଥର 1971 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହୋଇଥିଲା। 11 ନମ୍ବର ପ୍ରଶ୍ନ, ସିମଳା ରାଜିନାମା କେବେ ସ୍ୱାକ୍ଷରିତ ହୋଇଥିଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ସିମଳା ରାଜିନାମା 1972 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀ। ଭାରତର ପ୍ରଧାନମନ୍ତ୍ରୀ ଶ୍ରୀମତୀ ଇନ୍ଦିରା ଗାନ୍ଧୀଙ୍କ ନେତୃତ୍ୱରେ ସିମଳା ରାଜିନାମା ସ୍ୱାକ୍ଷରିତ ହୋଇଥିଲା 1972 ମସିହାରେ। ନେକ୍ସଟ 12 ନମ୍ବର ପ୍ରଶ୍ନ, ନିମ୍ନୋକ୍ତ କାହା ମଧ୍ୟରେ ସିମଳା ରାଜିନାମା ହୋଇଥିଲା? ସିମଳା ରାଜିନାମା କାହା କାହା ଭିତରେ ସ୍ୱାକ୍ଷରିତ ହୋଇଥିଲା? ସିମଳା ରାଜିନାମା ଭାରତ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ସିମଳା ରାଜିନାମା ଭାରତ ଆଉ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ସିନ୍ଧୁ ନଦୀ ଜଳ ବଣ୍ଟନ ବିବାଦ ଭାରତ ପାକିସ୍ତାନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। 13 ନମ୍ବର ପ୍ରଶ୍ନ, ସିମଳା ରାଜିନାମାରେ କେଉଁ ଭାରତୀୟ ପ୍ରଧାନମନ୍ତ୍ରୀ ସ୍ୱାକ୍ଷରିତ କରିଥିଲେ? ସିମଳା ରାଜିନାମାରେ କହିଥିଲି 1972 ମସିହାରେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ସ୍ୱାକ୍ଷରିତ କରିଥିଲେ। ନେକ୍ସଟ 14 ନମ୍ବର ପ୍ରଶ୍ନ, କାର୍ଗିଲ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? କାର୍ଗିଲ ଯୁଦ୍ଧ 1999 ମସିହାରେ ହୋଇଥିଲା। କାହା କାହା ଭିତରେ? ଭାରତ ପାକିସ୍ତାନ ଭିତରେ। କାର୍ଗିଲ ଯୁଦ୍ଧ 1999 ମସିହାରେ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା। 15 ନମ୍ବର ପ୍ରଶ୍ନ, ପଞ୍ଚଶୀଳ ନୀତିକୁ ଆଧାର କରି ନିମ୍ନୋକ୍ତ କେଉଁ ଦେଶ ସହିତ ଭାରତର ସମ୍ପର୍କ ପ୍ରତିଷ୍ଠିତ? ପାକିସ୍ତାନ, ଚୀନ, ନେପାଳ, ଭୁଟାନ। ଏହା ରାଇଟ୍ ଆନ୍ସର ହେବ ଚୀନ, କାରଣ ଚୀନ ସହିତ ଭାରତ ଓ ଚୀନ ମଧ୍ୟରେ ପଞ୍ଚଶୀଳ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। ଏହି ପଞ୍ଚଶୀଳ ଚୁକ୍ତିକୁ ନେଇ ଭାରତ ଚୀନ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହୋଇଥିଲା। ପଞ୍ଚଶୀଳ ଚୁକ୍ତି କେବେ ସ୍ୱାକ୍ଷରିତ ହୋଇଥିଲା? ମନେ ରଖ, 1954 ମସିହା, 1954 ମସିହା ଏପ୍ରିଲ 29 ତାରିଖରେ, ଏପ୍ରିଲ 29 ତାରିଖରେ। ମନେ ହେଲା? ପଞ୍ଚଶୀଳ ଚୁକ୍ତି ଭାରତ ଚୀନ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା 1954 ମସିହା ଏପ୍ରିଲ ମାସ 29 ତାରିଖରେ। ଏ ପଞ୍ଚଶୀଳ ଚୁକ୍ତି ଦ୍ୱାରା ଭାରତ ଓ ଚୀନ ମଧ୍ୟରେ ସମ୍ପର୍କ ପ୍ରତିଷ୍ଠା ହୋଇଥିଲା। ଏ ଥିଲା ୟୁନିଟ୍ 4 ପାର୍ଟ 1ରେ ଆମେ 15ଟା କୋଶ୍ଚିନ୍ ଡିସ୍କସନ୍ କଲେ, MCQ, very very important question। ୟାର ନେକ୍ସଟ ଭିଡ଼ିଓରେ ଆମେ ପୁଣି 15ଟା କୋଶ୍ଚିନ୍ ଡିସ୍କସନ୍ କରିବା। ଏପରି ଆମେ ପଲିଟିକାଲ୍ ସାଇନ୍ସ ସାରିକି ଅଲଗା ସବଜେକ୍ଟ ଗୁଡ଼ିକ ଦେଖିବା। ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରହିଲି, ଧନ୍ୟବାଦ।